ମୁଁ ଜୁଲାନାର ଝିଅ, ଆପଣ ମୋତେ ଭୋଟ ଦେଇ ଜିତାନ୍ତୁ। କଂଗ୍ରେସରୁ ଟିକେଟ୍ ପାଇଥିବା ରେସଲର ଭିନେଶ ଫୋଗଟ ନୋମିନେସନ ପରେ ଏବେ ଏହା କହି ଭୋଟ ପାଇଁ ଅପିଲ କରିଛନ୍ତି। ଜଣାଶୁଣା ରେସଲର ତଥା କଂଗ୍ରେସ ପ୍ରାର୍ଥୀ ଭିନେଶ ଫୋଗାଟ ବୁଧବାର ହରିୟାଣାର ଜୁଲାନା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନାମାଙ୍କନ ଦାଖଲ କରିବା ପରେ ଭିନେଶ ଫୋଗାଟ କହିଛନ୍ତି, 2 ବର୍ଷ ପୂର୍ବେ ଆମେ ରାସ୍ତାରେ ସଂଘର୍ଷ କରୁଥିଲୁ, ନିରାପତ୍ତା ବିନା ଆମକୁ ଭେଟିବା ପାଇଁ ଆସିଥିଲେ ଦୀପେନ୍ଦ୍ର ହୁଡା। ହରିୟାଣାରେ କ୍ରୀଡ଼ାର ଅବସ୍ଥା ଖରାପ, ମୁଁ ଏଥିପ୍ରତି ଧ୍ୟାନ ଦେବା ପାଇଁ ଅନୁରୋଧ କରୁଛି। ଭିନେଶ ଫୋଗାଟଙ୍କର ନାମାଙ୍କନ ପରେ କେଉଁଭଳି ଭାବରେ ସାଂସଦ ସତ୍ୟପାଲ ବ୍ରହ୍ମଚାରୀ କହିଛନ୍ତି, ବର୍ତ୍ତମାନ ଜୁଲାନା ଆସନରୁ ଭିନେଶକୁ ମଧ୍ୟ ଜିତାଇବା ଆମର ଲକ୍ଷ୍ୟ ରହୁଛି।
एज ए खिलाड़ी जो मेरा एक क्षेत्र था वो ख़त्म हो गया है एज ए खिलाड़ी मेरे लिए, तो मैं नहीं चाहती कि मैं खेल तक ही सीमित रहूं। अभी मेरे को हर एक जन भावना को समझना है और जितने भी लोग हैं जो मेरे को प्यार सम्मान दे रहे हैं गाँव से और शहरों से, तो सभी की भावना का सम्मान करना है और उनके लिए जो मूलभूत सुविधाएं हैं, पहला तो मेरा यही रहेगा कि सड़कें, पानी, बिजली वो उनको मिले कम से कम। उसके बाद में जो हम बड़े शिक्षा के क्षेत्र हैं वो हम बनवाने की काम करेंगे। जो सर ने बोला कि IMT नहीं है यहाँ पे, तो वो हम बनवाने की वो करेंगे।